ଆମେ ଆସି ପହଞ୍ଚି ଯାଇଛୁ ଏକ ସାଧନାର ପୀଠ, ବାରଙ୍ଗ ମହାପ୍ରଭୁଙ୍କ ପୀଠ। ତ ଏଇଟା ବାରଙ୍ଗ ପୀଠ କାହିଁକି କୁହାଯାଉଛି, ତ ଏଇ ବିଷୟରେ ଆମେ ଜାଣିବା। ଜଣେ ଏଇଠି ପ୍ରମୁଖ ଲୋକମାନେ ଅଛନ୍ତି ଯେ ଏଠିକାର ଯେ ଟ୍ରଷ୍ଟର ମେନ୍ ଅଛନ୍ତି, ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା ଯେ ଏଇଟା କାହିଁକି ଏଠି ମହାପ୍ରଭୁଙ୍କର ନାଁ ଯେହେତୁ ବାରଙ୍ଗ ପୀଠ ହେଇଛି, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା ନମସ୍କାର। ପ୍ରଥମତଃ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆମେ ଜାଣିବାକୁ ଚାହିଁବା, ଏଇଟା ବାରଙ୍ଗ ପୀଠ କାହିଁକି କୁହାଯାଉଛି?
ଜୟ ଗୁରୁଦେବ। ଏ ପୀଠ ହେଉଛି ବାରଙ୍ଗ ପୀଠ, ସିଦ୍ଧ ବାରଙ୍ଗ ଗୋସାଇଁଙ୍କ ନାଁରେ ପୀଠ। ଆପଣଙ୍କର ପଞ୍ଚଦଶ ଶତାବ୍ଦୀରେ ସିଦ୍ଧ ବାରଙ୍ଗ ଗୋସାଇଁ ତାଙ୍କର କିଛି ଅନୁଗାମୀ ଶିଷ୍ୟମାନଙ୍କ ସହିତ ସେମାନେ ବିଦେଶରୁ ଆସିଥିଲେ, ନାଗାଲାଣ୍ଡରୁ ଆସିଥିଲେ ବୋଲି କିଛି ପ୍ରମାଣ ଅଛି। ପୁରୀ ପରେ ତାଙ୍କର ଖଣ୍ଡଗିରିରେ ଶିଶୁବନ୍ତ ଗୋସାଇଁ ପଞ୍ଚସଖାଙ୍କ ସହିତ ସାକ୍ଷାତ ହେଇଛି, ବିଶେଷ କରି ଶିଶୁବନ୍ତ ଗୋସାଇଁଙ୍କ ସହିତ। ତାଙ୍କଠାରୁ ସେ ବିଦ୍ୟା କିଛି ହାସଲ କରିଛନ୍ତି ଏବଂ ତାଙ୍କୁ ଗୁରୁ ବୋଲି ମାନି ନେଇଛନ୍ତି। ତାପରେ ସେମାନେ ଆସୁଥିଲେ ଶାରଳା ମଣ୍ଡଳ ମାଆଙ୍କର ଦର୍ଶନ ପାଇଁ। ବାରଙ୍ଗ ଗୋସାଇଁଙ୍କ ସହିତ ତାଙ୍କର ଶିଷ୍ୟ ଥିଲେ ମୁଚୁକୁନ୍ଦ ଗୋସାଇଁ। ମୁଚୁକୁନ୍ଦ ଗୋସାଇଁ ଆପଣଙ୍କର ସୋମନାଥରୁ ଗୋଟେ ଶିବଲିଙ୍ଗ ଆଣିଥିଲେ। ସେ ଶିବଲିଙ୍ଗକୁ ଏମାନେ ଧରିକିରି ଯାଉଥିଲେ ଶାରଳାଙ୍କ ପାଖକୁ। ଆପଣଙ୍କର ଅନତି ଦୂରରେ ଜଗତସିଂହପୁର ସୋମନାଥ ହାଟ, ସେଇ ଜାଗାରେ ଅଳକା ନଦୀ କୂଳରେ ସେମାନେ ତାଙ୍କର ସ୍ନାନ ଶୌଚ କରିବା ପାଇଁ ଗୋଟେ ଜଣେ ଗଉଡ଼ ପିଲା ହାତରେ ଲିଙ୍ଗକୁ ଧରେଇକିରି ଏମାନେ ସ୍ନାନ ଶୌଚ କରୁଛନ୍ତି। ଦୈବାତ ଗଉଡ଼ ପିଲାଟି କ'ଣ କରିଛି, ଶିବଲିଙ୍ଗଟାକୁ ସେଠି ଥୋଇ ଦେଇଛି। ଥୋଇଲା ପରେ ଲିଙ୍ଗ ଭୂମି ସ୍ପର୍ଶ କଲେ, ଆଉ ଲିଙ୍ଗ ସେଠୁ ଉଠିଲେ ନାହିଁ। ସେଇଠି ସେ ସୋମନାଥ ଶିବ ମହାଦେବ ମନ୍ଦିର ରୂପେ ଏବେ ତ ଆପଣ ଜଗତସିଂହପୁର ହାଟ, ତା ମଝିରେ ସୋମନାଥ ମନ୍ଦିର, ସେଇ ଜାଗା। ଯେତେବେଳେ ମହାଦେବ ସେଠି ରହିଗଲେ, ତାଙ୍କ ଇଷ୍ଟ ରହିଗଲେ, ପରବର୍ତ୍ତୀ ସମୟରେ ଏମାନେ ସମସ୍ତେ ଏଇ ଜାଗାରେ ରହିଲେ, ଆଉ କେହି କୁଆଡ଼େ ଗଲେ ନାହିଁ। ପାଖାପାଖି ସବୁ ଅଛନ୍ତି। ମୁଚୁକୁନ୍ଦ ଗୋସାଇଁ ସେଠି ଅଛନ୍ତି, ବାରଙ୍ଗଙ୍କର ଆଉ ଜଣେ ଶିଷ୍ୟ ବାଉଳି ବାବାଜୀ ଏଠୁ 1.5 କିଲୋମିଟର ଦୂରରେ ଅଛନ୍ତି। ଏବଂ ବାରଙ୍ଗ ଗୋସାଇଁ ଏଇ ପବିତ୍ର ସ୍ଥାନକୁ ତାଙ୍କର ନିଜର ପୀଠ ବୋଲି ସେ ଗ୍ରହଣ କରିନେଲେ। ଇଏ ତ ଅଳକା ନଦୀ, ଘଞ୍ଚ ଜଙ୍ଗଲ ଥିଲା। ଆମ ପିଲାବେଳେ ଏଠି ଘଞ୍ଚ ଜଙ୍ଗଲ ଥିଲା, ଯେଉଁଟାକି ଦିନରେ ଗୋରୁ ବି ପଶନ୍ତିନି ଜଙ୍ଗଲରେ। ତେବେ 500 ବର୍ଷ ତଳେ କେମିତିଆ ଜଙ୍ଗଲ ଥିବ? ତେଣୁ ଏଇ ଜାଗାରେ ସେମାନେ ବାରଙ୍ଗ ଗୋସାଇଁ ତାଙ୍କର ରହିଲେ। ଏଇଠୁ 1 କିଲୋମିଟର ଦୂରରେ କୋଚିଳା କଣ୍ଡିଆ ଗୋଟେ ଜାଗା ଅଛି। କୁହାଯାଏ ଯେ ସେଇଟା ତାଙ୍କର ମୂଳ ସାଧନା ପୀଠ ଥିଲା, ସେଠି ସେ ସାଧନା କରୁଥିଲେ। ପରବର୍ତ୍ତୀ ସମୟରେ ଏଇ ଜାଗାରେ ଆସି ସେ ରହିଲେ। ବାରଙ୍ଗ ଗୋସାଇଁ ପ୍ରବାଦ ଅଛି ଯେ ପ୍ରତ୍ୟେକ ଦିନ ସେ ଜଗନ୍ନାଥଙ୍କ ଦର୍ଶନ ଏବଂ ମହାପ୍ରସାଦ ପାଇଲେ ସେ ଅନ୍ନ ସ୍ପର୍ଶ କରୁଥିଲେ। ସେଥିପାଇଁ ସେ ପୁରୀ ଯାଉଥିଲେ, ଯୋଗ ମାର୍ଗରେ ଯାଉଥିଲେ। ଦୈନିକ ତ ଜଣେ ପୁରୀ ଯାଇ ଫେରିବା ସମ୍ଭବ ନୁହଁ। ଯୋଗ ମାର୍ଗରେ ଯାଉଥିଲେ, ଖଡ଼ମ ମାଧ୍ୟମରେ ହେଉ, ମୃଗଛାଲ ମାଧ୍ୟମରେ ହେଉ, ସେ ଯାଆନ୍ତି ଫେରନ୍ତି। ବାର୍ଦ୍ଧକ୍ୟ ଆସିଲା, ସବୁ ମଣିଷଙ୍କର ତ ଦିନ ବାର୍ଦ୍ଧକ୍ୟ ଆସିବ। ବାର୍ଦ୍ଧକ୍ୟ ଆସିଲା, ବାରଙ୍ଗ ଗୋସାଇଁ ଯାଇପାରିଲେନି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ବିନା ସେ ଅନ୍ନ ସ୍ପର୍ଶ କରିବେନି। ତେଣୁ ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନାଦିଷ୍ଟ ହେଲା ଯେ ଏଠି ଜଗନ୍ନାଥ ମନ୍ଦିର କରିବା ପାଇଁ। ଆପଣ ଯେଉଁ ଜଗନ୍ନାଥଙ୍କ ମନ୍ଦିର ପୀଠ, ଏଇ ଯେଉଁ ମନ୍ଦିର, ଏଇଟା ବ୍ରିଟିଶ ସମୟରେ ଗୋଟେ ନୂଆ ମନ୍ଦିର ହେଇଛି। ବ୍ରିଟିଶମାନଙ୍କ ସମୟରେ 1860-70 ମସିହା ସୁଦ୍ଧା ହେଇଛି। ତା ପୂର୍ବରୁ ଗୋଟେ କାଠର ମନ୍ଦିର ଥିଲା, ଯେଉଁଠି ଜଗନ୍ନାଥ ଏଠି ପୂଜା ପାଉଥିଲେ। ଗଜପତି ପ୍ରତାପ ରୁଦ୍ରଦେବ ଏଠି ମନ୍ଦିର କରିଦେଲେ, ଗୋସାଇଁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ମନ୍ଦିର କରିଦେଲେ, ପ୍ରତିଷ୍ଠା କଲେ। ଆମେ ହେଲୁ ଖୁଣ୍ଟିଆ ସେବକମାନେ। ଆମକୁ ପୁରୀରୁ ରାଜା ଏଠି ନିଯୁକ୍ତି ଦେଇଥିଲେ ସେବା ପୂଜା ଭଲମନ୍ଦ ପାଇଁ। ଏବଂ ଯିଏ ମୂଳ ଖୁଣ୍ଟିଆ ଆସିଥିଲେ, ଶ୍ରୀରାମ ଖୁଣ୍ଟିଆ, ସେ ବାରଙ୍ଗ ଗୋସାଇଁଙ୍କର ପରମ ଶିଷ୍ୟ। କାରଣ ବାରଙ୍ଗ ଗୋସାଇଁ ଯେତେ ମାଳିକା ଯାହା ସବୁ ଲେଖିଛନ୍ତି, ଖୁଣ୍ଟିଆଙ୍କୁ ଆଡ୍ରେସ୍ କରି ଲେଖିଛନ୍ତି। ତେଣୁ ଶ୍ରୀରାମ ଖୁଣ୍ଟିଆ ବୋଲି ଜଣେ ଛୋଟ ପିଲାକୁ ସେ ଆଣିଥିଲେ ନିଜ ଶିଷ୍ୟ କରିକି, ତାଙ୍କରି ବଂଶଧର ଆମେ ରହିଛୁ। ଗୋସାଇଁଙ୍କ ସାଧନା ପୀଠ ଇଏ, ଜଗନ୍ନାଥ ଏଠି ବିରାଜମାନ ହେଲେ। ଗୋସାଇଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ତାଙ୍କର ସେ ତ ଅଦୃଶ୍ୟ ଭାବରେ ସେ ତାଙ୍କର କରୁଥିବେ, ଦର୍ଶନ କରୁଥିବେ ଏବଂ ପ୍ରସାଦ ଚାଲିଛି, ନୀତିଗତି ସେବା ପୂଜା ଆଜି ପର୍ଯ୍ୟନ୍ତ ଆମେମାନେ ସବୁ ଏଠି ଧରି ରଖିଛୁ।
ଶୁଣିବାକୁ ମିଳେ ଯେ ପ୍ରତିବର୍ଷ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆଉ ଚନ୍ଦନ ଆସେ, ଏ ବିଷୟରେ ଟିକେ ଜାଣିବାକୁ କହିବେ।
ଦେଖନ୍ତୁ। ସେଇଟା ଆପଣଙ୍କର ହେଉଛି ପଣ୍ଡୁ ପୂର୍ଣ୍ଣମୀର ପୂର୍ବ ଦିନ, ଚତୁର୍ଦ୍ଦଶୀ ତିଥି, ବାରଙ୍ଗ ଭୋଜି ନାମରେ ଏଇଟା ଖ୍ୟାତ। ଲକ୍ଷାଧିକ ଲୋକ ହୁଅନ୍ତି। ବଣଯାକ ରୋଷେଇବାସ, ଚୁଲି, ହଜାର ହଜାର ଚୁଲି ହୁଏ। ଲୋକ ନାମ କୀର୍ତ୍ତନ ଭଜନ କରନ୍ତି, ରୋଷେଇବାସ କରି ଖାଆନ୍ତି। ଚତୁର୍ଦ୍ଦଶୀର ଚତୁର୍ଥ ପ୍ରହର ରାତି 3ଟା ପରେ ଆମର କାର୍ଯ୍ୟକ୍ରମ ହୁଏ। କ'ଣ ହୁଏ ନା, ବାରଙ୍ଗ ଗୋସାଇଁ ସେଇ ସମୟରେ ଦେହାନ୍ତ ହେଇଛନ୍ତି। ସେଇ ସମୟ ଦେହାନ୍ତ ହେଇଛି। ଦେହାନ୍ତ ହେବାର କାରଣ କ'ଣ? ଏ ଦେହାନ୍ତ ହେବାର ଆମେ କେମିତି ଜାଣୁଛେ ନା, ସେଦିନ ଆମର ହାଣ୍ଡି ପାଗ ସବୁ ବଦଳା ହେବ।
ସେଦିନ ଆମର ହାଣ୍ଡି ପାଗ ସବୁ ବଦଳା ହୁଏ। ଆମେ ଯେମିତି ଆମ ବାପାଙ୍କର ପିଣ୍ଡ ଫିଣ୍ଡ ଦିଆହେଲେ ଯେଉଁଭଳି କରାଯାଏ, ଆମେ ସେଦିନ ସେଇଭଳିଟି କରୁ। ରାତିରେ ଗୋସାଇଙ୍କର ଯାହା ତାଙ୍କର ମାଳଚୂଳ ରୂପରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଧରି ନିଅନ୍ତୁ ସେ ଜଣେ ସିଦ୍ଧ ସାଧକ ଥିଲେ। ଶେଷ ସମୟରେ ସେ ବ୍ରହ୍ମଲୀନ ଯେତେବେଳେ ହେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ବ୍ରହ୍ମଲୀନ ହେଇଛନ୍ତି। ସେଇ ଚତୁର୍ଥ ପ୍ରହର ଜଗନ୍ନାଥ ପୀଠ ଉପରେ ବିରାଜ କରୁଛନ୍ତି, ବିରାଜମାନ ହେଉଛନ୍ତି ସେଇ ସମୟରେ। ଏବଂ ଯେମିତି ଆମର ସବୁଦିନ ଦିନରେ ନୀତି, ରାତିରେ ନୀତି ହୁଏ, ସେଦିନ ରାତିରେ ନୀତି ହୁଏ ନାହିଁ। ସେଇ ଚତୁର୍ଥ ପ୍ରହରରେ ଗୋଟିଏ ଦିନ ଜଙ୍ଗଲ ଭିତରେ ରୋଷେଇ ହେବ, ମନ୍ଦିରରେ ଭୋଗ ହେବ। ଏଇଟା କେବେ ହୁଏ ନାହିଁ। ଆମର ରୋଷଘର ନୀତି ମନ୍ଦିରକୁ ଯିବ, ଅଲଗା କିଛି ନାହିଁ। କିନ୍ତୁ ସେ ଗୋଟେ ଦିନ ଜଙ୍ଗଲ ଭିତରେ ରୋଷେଇ ହେବ, ଆସିକି ମନ୍ଦିର ଭିତରେ ଭୋଗ ହେବ। ତାର କାରଣ କ'ଣ ନା ବାରଙ୍ଗ ଗୋସାଇଙ୍କର ଅନ୍ନପୂର୍ଣ୍ଣା ସାଧନା ଥିଲା। ସେ ଯେତେବେଳେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପାଇଛନ୍ତି, ଜଙ୍ଗଲ ଭିତରେ ସେ ଗୋଟେ ବରଗଛ ଥିଲା, ତାରି ମୂଳରେ ସେ ତପସ୍ୟାରତ ଅବସ୍ଥାରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ଯେ କୁହାଯାଏ ସେ ମହାପ୍ରଭୁଙ୍କୁ ଏମିତି ବାଲି ଆଞ୍ଜୁଳା, ବାଲି ସହିତ ପୂର୍ଣ୍ଣାଙ୍ଗ ଫଳ ଆଞ୍ଜୁଳା ରୂପରେ ଦେଇଥିଲେ, ଯେଉଁଟାକ ଚରୁଅନ୍ନ ହେଇଯାଇଥିଲା। ସେଇ ଜାଗାରେ ଆମର ଚରୁଅନ୍ନ ରୋଷେଇ ହେବ। ନିଶାର୍ଦ୍ଧରେ ରାତି 3ଟା 4ଟା ସୁଦ୍ଧା ଜଙ୍ଗଲରେ ତିଆରି ହେବ, ଆସି ମନ୍ଦିରରେ ଭୋଗ ହେବ। ଏବଂ ଯେଉଁ ମାଳଚୂଳ ଗୋସାଇଙ୍କ ଉପରେ ଯେଉଁ ଜଗନ୍ନାଥଙ୍କ ସ୍ୱରୂପ ମାଳଚୂଳ ଗୋସାଇଙ୍କ ପୀଠ ଉପରେ ବିରାଜମାନ ହୁଅନ୍ତି, ସିଏ ସେଇ ସମୟରେ ଯିବେ, ତାଙ୍କ ପାଖରେ ଚରୁଅନ୍ନ ଭୋଗ ହେବ। ତାପରେ ମନ୍ଦିର ଶୋଧ ହେବ, ଯେହେତୁ ବାହାରେ ରୋଷେଇ ହେଇକିରି ଭିତରେ ହେଉଛି, ଶୋଧ ହେବ। ଆଉ ଯେମିତି ଆମର ପିଣ୍ଡ ଫିଣ୍ଡ ପଡ଼ିଲେ ଆମର ସବୁ ହୁଏ, ସେଦିନ ଠାକୁରଙ୍କର ହାଣ୍ଡି କୁଣ୍ଡେଇ ସବୁ ବଦଳା ହେବ। ବର୍ଷକ ଯାକର ସବୁ ବଦଳା ହେବ। ସେ ରୋଷଘର ସଫା ହେବ, ହୋମ ହେବ, ଗୋବର ପାଣି ପଡ଼ିବ, ଗଙ୍ଗା ଜଳ ସବୁ ପଡ଼ିକି ସେ ହୋମ ଯଜ୍ଞ ହୋଇ ପୁଣି ବର୍ଷକ ପର୍ଯ୍ୟନ୍ତ ସେଇ ରୋଷେଇ ଘରେ ଆମର ନୀତିଗତି ଚାଲିବ। କିନ୍ତୁ ଗୋଟିଏ ଦିନ ବାହାର ହେବେ ଏବଂ ସେ ତାକୁ ଚରୁଅନ୍ନ କୁହାଯାଏ। ସେ ଚରୁଅନ୍ନ ଟିକେ ପାଇବା ପାଇଁ ହଜାର ହଜାର ଲୋକ ଅପେକ୍ଷା କରିଥିବେ, ଛଡ଼େଇ ପଡ଼େଇ ଭାଙ୍ଗି ଭୁଙ୍ଗି ଖାଇଯାଆନ୍ତି। ବାଲିରେ ବି ଚରୁଅନ୍ନ ପଡ଼ିବ, ଲୋକ ଗୋଟେଇ ଖାଇବେ, କ୍ଷୀରି ସହିତ ଖାଇବେ।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଇଛୁ, ଏଠାରେ ପଞ୍ଚସଖାଙ୍କର ବି କିଛି ଇଏ ଅଛି, ରହସ୍ୟ ଏଠି ଲୁକାୟିତ ଅବସ୍ଥାରେ ଅଛି।
ନିଶ୍ଚୟ। ଅଚ୍ୟୁତ, ଆମର ଅଚ୍ୟୁତାନନ୍ଦ, ଯଶୋବନ୍ତ ଗୋସାଇଁ, ଅଚ୍ୟୁତାନନ୍ଦ ଗୋସାଇଁ, ବାରଙ୍ଗ ଗୋସାଇଁ ଏବଂ ଶିଶୁଅନ୍ତ ତ ଏଇ ପୀଠ ଉପରେ ଏଇଠି ରହୁଥିଲେ। ସିଏ ଶେଷ
ଏଇ ସମୟରେ ଏଇ ଜାଗାରେ ଶିଶୁ ଅନନ୍ତ
ରହୁଥିଲେ। ତାର ଗୋଟେ କାରଣ ଅଛି, କେମିତି କହିବି। ସେମାନଙ୍କ ସହିତ ଅତି ଘନିଷ୍ଠ ଥିଲା ଯଶୋବନ୍ତ ଗୋସାଇଁ, ଅଚ୍ୟୁତ ଗୋସାଇଁ ଏଇ ପାଖାପାଖି ବାରଙ୍ଗ ଏଇଠି ରହୁଥିଲେ। ଆଉ ତା ଭିତରେ ସବୁ ବହୁତ ଜିନିଷ ଲେଖା ଅଛି। ଏମାନଙ୍କ ଭିତରେ ଅତି ଘନିଷ୍ଠ ସମ୍ପର୍କ, ଯିବା ଆସିବା ସବୁବେଳେ ଥିଲା। ତିନି ଜଣ ଯାକ ମାନେ ଉଚ୍ଚକୋଟୀର ସାଧୁ ନା, ଏମାନଙ୍କ ଭିତରେ ସବୁ ଅତି ଘନିଷ୍ଠ ସମ୍ପର୍କ ଥିଲା। ଯଦିଓ ବୟସରେ ଟିକେ କମ୍ ବେଶୀ ହେବେ, ଗୁରୁ ଶିଷ୍ୟ ମାନ୍ୟତା ଥିଲେ ବି କିନ୍ତୁ ଘନିଷ୍ଠତା ଥିଲା। ଇଏ ଗୋଟେ କଥା। ତା ଛଡ଼ା ଶିଶୁଅନ୍ତ ଗୋସାଇଁ ଏଠି ରହୁଥିଲେ। ଆପଣଙ୍କୁ ଗୋଟେ କଥା ମୁଁ କହୁଛି, 80 ମସିହା, ଆମକୁ 10-11 ବର୍ଷ ହେଇଥାଏ, 80 ମସିହା ବେଳେ ମଧୁବାବା ଏଠିକି ଗୋଟେ ଯଜ୍ଞ କରିଥିଲେ, 3 ଦିନ ପାଇଁ ଯଜ୍ଞ କରିଥିଲେ। ଆମ ବାପା ସେତେବେଳେ ମଠ ମହନ୍ତ ଥିଲେ। ସେ ଯଜ୍ଞ କଲା ଉତ୍ତାରୁ ସେ ଏଠି ବାରଙ୍ଗ ଗୋସାଇଙ୍କ ଠାରୁ କିଛି ଗୋଟେ ଆଜ୍ଞା ପାଇଲେ ଏବଂ ଏଇଠୁ ଯାଇକିରି ବାଲିପାଟଣାରେ ଘଞ୍ଚ ଜଙ୍ଗଲ ଭିତରେ ମଧୁବାବାଙ୍କ ସମାଧି ଥିଲା। ସେଇ ଯେଉଁ ସାହାରା ଗଛ ଏବେ ଅଛି, ସାହାଡ଼ା ଗଛ ସେ ଜଙ୍ଗଲ ଭିତରେ ଥିଲା। ସେଠିକା ଗାଁ ଲୋକଙ୍କୁ ଲଗେଇ ସେ ଜାଗା ସଫା କରି ସେ ଜାଗାଟାକୁ ପୁନରୁଦ୍ଧାର କଲେ ଏବଂ ସେ ସାହାଡ଼ା ଗଛ ମୂଳରୁ ଗୋଟେ କଲମ ପାଇଥିଲେ। ସେଇ କଲମ ପାଇଲା ପରେ ମଧୁବାବା ବହୁ ଜିନିଷ ଲେଖିଗଲେ। ବାରଙ୍ଗଙ୍କ ଯଜ୍ଞ ସାରି ଏଇଠୁ ନିର୍ଦ୍ଦେଶ ପାଇ ତାଙ୍କ ଗୁରୁଙ୍କ ପୀଠକୁ ଉଦ୍ଧାର କଲେ। 80 ମସିହା ପରେ ସେ ପୀଠର ପୁନରୁଦ୍ଧାର ହେଇଛି ଏବଂ ସେ ପୀଠକୁ ଉଦ୍ଧାର କରି ତାଙ୍କର ଶିଷ୍ୟ, ମଧୁବାବାଙ୍କ ଶିଷ୍ୟ କୃଷ୍ଣ ଦାସଙ୍କୁ ସେଇଠି ରଖିଦେଲେ, ମଠ ଦାୟିତ୍ୱରେ ରଖିଥିଲେ। ତାପରେ ସେ ତାଙ୍କର ପ୍ରାଚୀ ଆଶ୍ରମକୁ ପଳାଇଥିଲେ, ନିଜେ ଯେଉଁଠି ଆଶ୍ରମ କରିଛନ୍ତି। ପରବର୍ତ୍ତୀ ସମୟରେ ଆଜି ବି ସେଠି ଶିଶୁବଂଶର ବହୁତ ଲୋକଙ୍କର, ସେମାନେ ଯେତେବେଳେ ଜାଣିଲେ ତାଙ୍କ ମହାପୁରୁଷଙ୍କ ପୀଠ ଏଇ ଜାଗା ବୋଲି, ଏବେ ତା'ର ବହୁତ ବିକାଶ ଘଟାଇଲେଣି। ସେଠି ଯେ ତାଙ୍କର ଅଛନ୍ତି ତନୟା ଦାସ ଗୋସ୍ୱାମୀ ବୋଲି ଜଣେ ଝିଅ, ସେ ମ୍ୟାରେଜ୍ କରିଯାଇଛନ୍ତି। ସିଏ ବି ସେଠିକାର ବହୁତ ବିକାଶ କରିଛନ୍ତି, ସାହିତ୍ୟ ଏକାଡେମୀକି ନେଇକି କରୁଛନ୍ତି। ଆମ ସହିତ ବି କଣ୍ଟାକ୍ଟରେ ଅଛନ୍ତି, ଏଠିକି ଆସନ୍ତି। ଏବଂ ମଧୁବାବୁଙ୍କ ନିର୍ଦ୍ଦେଶରେ ଯେଉଁଦିନ ବାରଙ୍ଗ ଗୋସାଇଙ୍କର ଭୋଜି ଉତ୍ସବ ହେଉଛି ପଣ୍ଡୁ ଚତୁର୍ଦ୍ଦଶୀ, ସେଇଦିନ ତାଙ୍କର ବି ପାଳନ କଲେ ଗୋସାଇଙ୍କ। କାରଣ ଏଇ ଜିନିଷ ଗୋସାଇଙ୍କ ନିର୍ଦ୍ଦେଶ ନଦେଲେ ସେ କରିପାରିବେନି। ତେଣୁ ସେଇ ଦିନଟି ତାଙ୍କର ବି ପାଳନ କଲେ। ତାଙ୍କର ଦିନରେ କରାଯାଏ, ଆମର ରାତିରେ କରାଯାଏ। ଆମର ଜଗନ୍ନାଥ ଯେଉଁ ଆସୁଛନ୍ତି ଏଠି ମାଳଚୂଳ ରୂପରେ ଆସିବେ, ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ସିଏ ଗୋସାଇଙ୍କ ଗାଦି ଉପରେ ଚଢ଼ିବେ ଏବଂ ସେଇ ସମୟଟାରେ ଜଣ ଶ୍ରୀକ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ଏଇ ପୀଠ ଉପରେ ବିରାଜମାନ କରୁଛନ୍ତି। ତାର ଅଛି କିଛି ବିଧିବିଧାନ ଅଛି। ସେ ଯେତେବେଳେ ଆସିବେ, ଆଗ ଜଗନ୍ନାଥଙ୍କ ଧଣ୍ଡା ତାଙ୍କୁ ସ୍ପର୍ଶ କରାଯିବ। ବ୍ରହ୍ମ ସ୍ପର୍ଶ କଲା ପରେ ସେ ଗାଦିଙ୍କ ଉପରକୁ ଯିବେ, ଗୋସାଇଙ୍କ ସମାଧି ଉପରେ ଜଗନ୍ନାଥ ରହିବେ। ସେ ମାଳଚୂଳ ସେମିତି ରହିବ, ବିରାଟ ମାଳଚୂଳ ସେଦିନ ଆସେ ରହିବେ। ତାପରେ ତାଙ୍କର ସେବା ପୂଜା ନୀତି ଯେମିତି ଆମର ବିଧି ମୁତାବକ ସବୁ କରାଯିବ। କଲା ସାରିଲା ପରେ ଭୋରୁ ଭୋରୁ ଚରୁଅନ୍ନ ସାଢ଼େ ହେଲା ପରେ, ଚରୁଅନ୍ନ ଆସି ଜଗନ୍ନାଥଙ୍କ ପାଖରେ ନୀତି ହେଲା ପରେ ମାଳଚୂଳ ଉଠିବେ ଏବଂ ସେଇ ଜଙ୍ଗଲ ଭିତରେ ମାଳଚୂଳଙ୍କ ପାଖରେ ସେଇଠି ଚରୁଅନ୍ନଟା ଲାଗିବ।
ଯେଉଁଠି ଚୁଲି ଥିବ।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ ଏଇ ଜାଗାରେ ଯେଉଁ ଗୁଣ୍ଡିଚି ଯେଉଁ ଇଏ ଅଛି।
ଗୁଣ୍ଡୁଚି ମଳିକ ହେଉଛନ୍ତି ବାରଙ୍ଗ ଗୋସାଇଙ୍କର ଶିଷ୍ୟ।
ଆଚ୍ଛା ଆଚ୍ଛା।
ସେ ଆପଣଙ୍କର ଏଇ ନିକଟରେ ଦେନ୍ଦୁଅ ବୋଲି ଗୋଟେ ଜାଗା ଅଛି, ବିରାଟ ମଠ ଅଛି ସେଠି। ସେଇଟା ହେଉଛି କାରଣ ବାରଙ୍ଗ ଗୋସାଇଙ୍କର ସିଏ ଜାତିଭେଦ ଉପରେ ତାଙ୍କର କଠୋର ଆଭିମୁଖ୍ୟ ଥିଲା। କେମିତି ନା ଗୁଣ୍ଡୁଚି ମଳିକ ଜଣେ ମଳିକ ସମ୍ପ୍ରଦାୟ, ତାଙ୍କୁ ସେ ପ୍ରଥମ ଶିଷ୍ୟ ବୋଲି ଗ୍ରହଣ କରିଥିଲେ। ଏବଂ ଆମର ଯେଉଁ ଚରୁଅନ୍ନଟା ସେଦିନ ଭୋଗ ହୁଏ, ସେଦିନ ସବୁ ଜାତିର ଲୋକମାନେ ଆଗରୁ ଚରୁଅନ୍ନ ଭୋଗ କରୁଥିଲେ। ବର୍ତ୍ତମାନ ପ୍ରାୟ ଜାତି ବନ୍ଦ ହେଇଯାଇଛି, ମଳିକମାନେ କରୁଛନ୍ତି। ଯେ ମଳିକଙ୍କ ଚରୁଅନ୍ନ ମାଳଚୂଳଙ୍କ ପାଖରେ ଆଗ ଭୋଗ ହେବ। ଅର୍ଥାତ୍ ସେ ମଳିକ ବା ହରିଜନ ସମ୍ପ୍ରଦାୟକୁ ସେ ସବୁବେଳେ ଗୁରୁତ୍ୱ ଦେଇଥିଲେ, ତାଙ୍କୁ ଉଚ୍ଚ ଆସନ ଦେଇଥିଲେ। ଜାତିଭେଦଟାକୁ ସେ ବିଲକୁଲ ମାନିନଥିଲେ। ତାଙ୍କର ମୁସଲମାନ ଶିଷ୍ୟ ଅଛନ୍ତି ବୋଲି ସେମିତି କିଛି ପ୍ରମାଣ ନାହିଁ, କିନ୍ତୁ ମୁସଲମାନ ଲୋକ ସେଦିନ ଚାଉଳ ପରିବା ପତ୍ର ସେ ଆବାହମାନ କାଳରୁ ଦିଅନ୍ତି। ଆମର ଏଠି ଅଛନ୍ତି ସେମାନେ, ସେ ଭୋଜି ଦିନ ଆଣିକି ଏଠି ସବୁ ଦିଅନ୍ତି। ତା ଛଡ଼ା ଯେମିତି ଶ୍ରୀକ୍ଷେତ୍ରରେ ଜାତି ନାହିଁ, କିଛି ନାହିଁ, ସମସ୍ତେ ଏଠି ସେଦିନ ଏଠି ସମସ୍ତେ ରୋଷେଇ ହେଉଥିବ, ଛଡ଼ାପଡ଼ା କରି ଖାଉଥିବେ। ବହୁ ଲୋକ ବହୁତ ଚୁଲି ବଣ ଭିତରେ ଲାଗୁଥିବ, ରୋଷେଇ ହେଉଥିବ। ଏ ପରମ୍ପରା ଏଠି ସେଦିନ ରହିଛି।
ଆଉ ଗୋଟେ ଜିନିଷ, ଏଇ ଯେ ଆମେ କିଛି ଜିନିଷ, ଯେଉଁ ଜିନିଷଟା କି ମାଳିକା ବର୍ଣ୍ଣିତ କିଛି ଜିନିଷ ତଥ୍ୟ ଆମେ ଜାଣିବାକୁ ଚାହୁଁଛୁ ଏଇ ଜିନିଷ ଉପରେ। ଏଇ ଯେଉଁ ବାରଙ୍ଗ ପୀଠରେ କିଛି ମାଳିକା ବର୍ଣ୍ଣିତ ତଥ୍ୟ।
ଦେଖନ୍ତୁ, ବାରଙ୍ଗ ଗୋସାଇଁ ମାଳିକା ବହୁତ ଲେଖିଛନ୍ତି, କିଛିଟା ଆମେ ସଂଗ୍ରହ କରିଥିଲୁ, ସେଟା ସବୁ ମ୍ୟୁଜିୟମରେ ଅଛି, ଆପଣଙ୍କର ଭୁବନେଶ୍ୱରରେ ରହିଯାଇଛି, ମାନେ ଭଲ ସଂରକ୍ଷିତ ଅବସ୍ଥାରେ ଅଛି। ସେଠୁ କିଛି ଆମ ସେ ବାପାମାନଙ୍କ ସମୟରେ ସେମାନେ କିଛି ଉଦ୍ଧାର କରିଥିଲେ। ମୁଁ ଆପଣଙ୍କୁ ଦେବି ସେ ବହି, ବ୍ରହ୍ମକୁଣ୍ଡ ଗୀତା ତାଙ୍କର ଅଛି। ସେ ଯେତିକି ଉଦ୍ଧାର କରିଥିଲେ ସେତିକି ଆମ ପାଖରେ ଅଛି, ଆଉ ମାଳିକା ଏଠି କିଛି ନାହିଁ। ବାରଙ୍ଗ ସେ ଲେଖିଛନ୍ତି ବହୁତ ଜିନିଷ, ଖୁଣ୍ଟିଆଙ୍କୁ ଆଡ୍ରେସ୍ କରି ଲେଖିଛନ୍ତି, କିନ୍ତୁ ଏଠି ପୀଠ ଉପରେ କେଉଁଠି କିଛି ପ୍ରାୟ ନାହିଁ। ଆମ ସମୟରେ କାହିଁ ଆମେ ଜାଣିପାରୁନୁ କେଉଁଠି। ଏମିତି କିଛି ଲୋକ କିଏ କହନ୍ତି କୁଆଡ଼େ କ'ଣ ଅଛି, ଆମେ ସେ ବିଷୟରେ, କିନ୍ତୁ ଆମର ଯେତିକି ସଂଗ୍ରହ କରାହେଇଥିଲା ଭୁବନେଶ୍ୱର ମ୍ୟୁଜିୟମରୁ କରାହେଇଥିଲା ସେତେବେଳେ ସମୟରେ।
ଆପଣ ଯେଉଁ ଏଇ ଯେଉଁ ଠାକୁରଙ୍କର ଦୈନନ୍ଦିନ ଯେଉଁ ନୀତିଟା ଅଛି ଆଉ ବାର୍ଷିକ ଯେଉଁ ଉତ୍ସବ ଯେଉଁଗୁଡ଼ା ହୁଏ, ସେ ଜିନିଷ ବିଷୟରେ ଜାଣିବାକୁ।
ଦେଖନ୍ତୁ, ଯେହେତୁ ଏଠି ଜଗନ୍ନାଥ ବିରାଜମାନ ହେଲେ ଅଳ୍ପ ବହୁତ ପ୍ରାୟ ସବୁ ପର୍ବପର୍ବାଣି ଆମର ଏଠି ପାଳନ ହେଉଛି। ଦୈନନ୍ଦିନ ନୀତି କହିଲେ ସକାଳୁ ଆମର ବାଳଭୋଗ ହେବ ଠାକୁରଙ୍କର। ସକାଳୁ ଠାକୁର ସ୍ନାନ ଶୌଚ କଲା, ସ୍ନାନ ଆଦି ସରିଲା, ତାପରେ ଆମର ଆଳତି ଫାଳତି ସରିଗଲା, ସକାଳୁ ସକାଳୁ ବାଳଭୋଗ ହୁଏ, ଯାହା କିଛି ବାଳଭୋଗ ହୁଏ। ବାଳଭୋଗ ସରିଲା ପରେ ଦିନବେଳା ହେଲା ଆମ ଅନ୍ନ ନୀତି। ଆଚ୍ଛା, ୟାଙ୍କର ହେଲା ସାଧୁ ପରମ୍ପରା। ବାର ଧନ୍ୟ ଜଣେ ସାଧୁ, ସେମାନେ ଯାହା ଭିକ୍ଷା କରୁଥିଲେ ତାହା ଜଗନ୍ନାଥଙ୍କୁ ଦେଉଥିଲେ। ତେଣୁ ଆମର ସର୍ବନିମ୍ନ ନୀତି ହେଉଛି ଅନ୍ନ ଡାଲମା। ଅନ୍ନ ଡାଲମା ହେଲା ଦୈନିକ ନୀତି। ଯାହା ହେବ ସବୁ ପଡ଼ିପାରିକି ଡାଲମା ହେବ, ପ୍ରସାଦ ହେବ। ଏ ଦିନରେ ନୀତି, ରାତିରେ ମଧ୍ୟ ସେଇ ନୀତି। 5-6 ଜଣ ଭଳି ନୀତିଗତି ହୁଏ। ସନ୍ଧ୍ୟାବେଳେ ବାଳଭୋଗ, ଦିନ ଯାକ ତ ବହୁତ ଦାତା ଯଜମାନ ଭୋଗରାଗ ଇତ୍ୟାଦି ଚାଲେ। କିନ୍ତୁ ମନ୍ଦିରର ନୀତି ହେଉଛି ଏଇଆ: ସକାଳେ ବାଳଭୋଗ, ସନ୍ଧ୍ୟାବେଳେ ବାଳଭୋଗ, ଖରାବେଳେ ଅନ୍ନ ନୀତି, ରାତିରେ ମଧ୍ୟ ଅନ୍ନ ନୀତି। ତା ଛଡ଼ା ପର୍ବପର୍ବାଣୀରେ ଟିକେ ବିଶେଷ ହୁଏ, ଡାଲମା, ଖଟା, କ୍ଷୀରି ଆଉ ଭଲ ମନ୍ଦ ଆଉ ଅଲଗା ସବୁ ହୁଏ। ତାପରେ ଏଠି ବାହାଘର ଫାଘର ଭଲ ମନ୍ଦ ନିର୍ବନ୍ଧ ସବୁବେଳେ ଲାଗେ, ନୀତିଗତି ସବୁ ହୁଏ। କିନ୍ତୁ ବାହାର ରୋଷେଇଟା ମନ୍ଦିର ରୋଷେଇ ସହିତ ଭିନ୍ନ। ମନ୍ଦିର ନୀତି ଅଲଗା, ବାହାର ରୋଷେଇ ସବୁ ଅଲଗା। ବାର୍ଷିକ ଉତ୍ସବ ଧରି ନିଅନ୍ତୁ, ବର୍ତ୍ତମାନ ଆମର ରଥଯାତ୍ରା ହେବ, ନେତ୍ରୋତ୍ସବ ହେବ, ଜ୍ୟେଷ୍ଠ ପୂର୍ଣ୍ଣମୀ ଠାକୁର ସ୍ନାନ କରିବେ, 15 ଦିନ ଅଣସର, ତାପରେ ନେତ୍ରୋତ୍ସବ, ତାପରେ ରଥଯାତ୍ରା, ବାହୁଡ଼ା, ତାପରେ ଠାକୁର ଶୟନକୁ ଗଲେ। ଏବଂ ଦଶହରା ସମୟରେ ଯେହେତୁ ଆମର ବିମଳା ଅଛନ୍ତି, ବିମଳାଙ୍କ ପାଖରେ 4 ଦିନ ପର୍ଯ୍ୟନ୍ତ ଦଶହରା ପୂଜା, ଚଣ୍ଡୀ ହୁଅନ୍ତି। ତାପରେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଯାକ ଏଠି ଲୋକ ଯିବା ଆସିବା, ହବିଶାଳୀମାନେ ସବୁ ରହନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ରାସ ହୁଏ। ହଁ, ଆମର ଘର ଅଛି, ପ୍ରାୟ 30-40 ଜଣ ରହିଲା ଭଳି ବ୍ୟବସ୍ଥା ଅଛି। ଆମ ମନ୍ଦିରର ଘର ଅଛି, ସେଠି ରହନ୍ତି। ଆମେ ନାଇଁ, ମନ୍ଦିରକୁ ଦେବାକୁ ପଡ଼େ। ହଁ, ସେମାନେ ମାସକ ଯାକ ରହନ୍ତି। ଗତ ବର୍ଷ 2400 ଟଙ୍କା ହେଇଥିଲା। ସେ ମାସକ ଯାକ ପାଇଁ 2400 ଟଙ୍କା ହେଇଥିଲା। ସେମାନେ ସବୁ ଦିଅନ୍ତି, ରହନ୍ତି ମାସକ ଯାକ, ଅତି ଆନନ୍ଦରେ ରହନ୍ତି। ତ ଜଙ୍ଗଲ, ଥଣ୍ଡା ପରିବେଶ, ତାପରେ ଖାଇଲେ ପିଇଲେ ଆରାମସେ ରହିଲେ ତାଙ୍କର ଜଗନ୍ନାଥଙ୍କ ପାଖରେ। ତାପରେ ଏ ତ ଗ୍ରାଉଣ୍ଡ ଫ୍ଲୋରଟା ନା, ଏଠି କୁଆଡ଼େ ଉଚ୍ଚା ନାହିଁ, ଚଢ଼ାଚଢ଼ି ନାହିଁ, ସେମାନେ ଟିକେ ରହିବାକୁ ଭଲ ପାଆନ୍ତି। ଗଲା କାର୍ତ୍ତିକ ମାସ, ତାପରେ ହେଲା ଆପଣଙ୍କର ମାର୍ଗଶିର। ମାର୍ଗଶିରରେ ଯେତେବେଳେ ମୋତେ ଯେତେବେଳେ 22 ବର୍ଷ ଖଣ୍ଡେ ହେଇଥିଲା, ପ୍ରାୟ 1992 ମସିହା କଥା କହୁଛି, ସେତେବେଳେ ଆମେ ପିଲାମାନେ ଥିଲୁ, ଆମେ କ୍ଲବ୍ ପିଲା ମିଶିକିରି ପ୍ରଥମେ ଏଠି ହନୁମାନ ଚାଳିଶା କରୁଥିଲୁ ପଣା ସଂକ୍ରାନ୍ତିରେ। 2 ବର୍ଷ କଲା ପରେ ଆମକୁ ଖଣ୍ଡଗିରିରେ ସେତେବେଳେ ଥିଲେ ପୂର୍ଣ୍ଣ ବାବା, ତାଙ୍କର ପରାମର୍ଶରେ ବିଶେଷ କରି ମୋର ବ୍ୟକ୍ତିଗତ ଉଦ୍ୟମରେ ଏଠି ଶ୍ରୀରାମ ଚରିତ ମାନସ ଆମେ ଆରମ୍ଭ କରିଥିଲୁ। ଖଣ୍ଡଗିରିରେ ବଢ଼ିଆ ହୁଏ, ଆମେ ଦେଖିଲୁ, ମୋର ଭାରି ଆଗ୍ରହ ହେଲା। ସେତେବେଳେ ବି ବୟସ ଥାଏ, ଗୋଟେ ଜୋଶ ଥାଏ। ରାମଚରିତ ମାନସ ଆରମ୍ଭ କରିଥିଲୁ 1994 ମସିହାରେ।
ଆଜିକି 29-30 ବର୍ଷ ହେଲା ଶ୍ରୀରାମଚରିତ ମାନସ ଚାଲିଛି। ବାରଙ୍ଗୋସାଇଙ୍କର ଯେଉଁ ଭୋଜି ଉତ୍ସବ, ସେଦିନ ରାମଚରିତ ମାନସର ପୂର୍ଣ୍ଣାହୁତି। ପୁରୀର ସବୁ ସାନଛତା, ବଡ଼ ଛତା, ବଡ଼ ଆଖଡ଼ା ମଠରୁ ସବୁ ସାଧୁମାନେ ଆସନ୍ତି। 5 ଜଣ ସାଧୁ ଏବଂ ଧାରକମାନେ ଆମର ରାମଚରିତ ମାନସ କରନ୍ତି। ବଡ଼ ସୁନ୍ଦର ଭାବରେ ହୁଏ। ବହୁତ ଲୋକ ଏଠିକି ସାର୍ ପ୍ରତ୍ୟେକ ଦିନ ନିହାତି ସକାଳେ 500-600 ଲୋକ, ରାତିରେ 500-600 ଲୋକ, ଖାଇବା ପିଇବା, ପ୍ରବଚନ, ଶ୍ରୀରାମଚରିତ ମାନସ ସାଧୁମାନେ କରନ୍ତି, ସାଧୁପୀଠ ସାଧୁମାନେ କରନ୍ତି। 9 ଦିନ ଚାଲିଲା ପରେ ବାରଙ୍ଗ ଭୋଜି ଦିନ ପୂର୍ଣ୍ଣାହୁତି ହୁଏ। ରାମଚରିତ ମାନସ ପୂର୍ଣ୍ଣାହୁତି ସକାଳ ବେଳା ହେଇଯିବ, ଉପରବେଳାକୁ ଆମର ବାରଙ୍ଗ ଗୋସାଇଙ୍କର ଯେଉଁ ବାର୍ଷିକ ଭୋଜି ଉତ୍ସବ ତା କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ। ସେ ଗଲା କାର୍ତ୍ତିକ ପଣ୍ଡୁ ପୂର୍ଣ୍ଣମୀ, ତାପରେ ପୁଷ ପୂର୍ଣ୍ଣମୀ, ରାମ ଅଭିଷେକ। ସେଦିନ ଠାକୁରଙ୍କର ନୂଆ ବସ୍ତ୍ର ଫସ୍ତ୍ର ପିନ୍ଧି ଠାକୁରଙ୍କର ସବୁ ହୋମ ଯଜ୍ଞ ହୁଏ। ହୋମ ଯଜ୍ଞ ହେଇସାରିଲା ପରେ ରାମଙ୍କର ଯେଉଁ ଅଭିଷେକଟାକୁ ପୁଷ ପୂର୍ଣ୍ଣମୀ ପାଳନ କରାଯାଏ। ପୁଷ ତାପରେ ମାଘ ମାସରେ ଏ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଉଛି ଆପଣଙ୍କର ମାଘ ମାସରେ। ତେଣୁ ମାଘ ମାସରେ ଲକ୍ଷ୍ମୀ ମନ୍ଦିର ସେଇ ପ୍ରତିଷ୍ଠା ଦିନଟାକୁ ନେଇକିରି ଆମର ଯେଉଁ ହୁଏ କ'ଣ ମାଘ ବୁଡ଼ଟା, ସେଦିନ ଏଠି ମଧ୍ୟ ମାଆଙ୍କର ଲକ୍ଷ୍ମୀ ମନ୍ଦିରଙ୍କ ଇଏରେ ହୋମ ଯଜ୍ଞ ସବୁ କରାଯାଏ, ପ୍ରସାଦ ବ୍ୟବସ୍ଥା କରାଯାଏ। ମାଘ ଗଲା। ଫଗୁଣ ମାସରେ ଦୋଳଯାତ୍ରା, ଦୋଳ ଆମର 5-6 ଦିନ ଦୋଳ ଯାଆନ୍ତି ଆସନ୍ତି, ସେସବୁ ଚାଲେ। ଫଗୁଣ ପରେ ଚୈତ୍ର, ଚୈତ୍ରଟା ଟିକେ ମାସ କିଛି ନଥାଏ। ବୈଶାଖରେ ଯେମିତି ଆମର ଚନ୍ଦନ ଚାପ ଆମର ଏଠି ନାହିଁ। ଆମର ଏଠି ଗୋଟେ ବଡ଼ ଅସୁବିଧା ହେଉଛି, ଆମେ ଗୋଟେ ପୋଖରୀ ଖୋଳି ପାରୁନୁ। ତଳେ ଅଳକା ନଈ ଥିଲା ଯେ ଆପଣଙ୍କର କୂଅରେ, ଆମର ଗୋଟେ କୂଅ ଥିଲା, କୂଅରେ ଆଉ ଏବେ ପାଣି ରହୁନାହିଁ। ତେଣୁ ପୋଖରୀ ଖୋଳିଲେ ବି ଏଇଠି ନିକଟରେ ଗୋଟେ ପୋଖରୀ ଖୋଳିଲେ ତାଙ୍କର ବିଲକୁଲ ପାଣି ରହୁନାହିଁ। ଅଳକା ନଈଟା ତଳେ ଟାଣି ନେଉଛି। ଆମ ପୋଖରୀଟେ କରିବା ପାଇଁ ଭାରି ଇଚ୍ଛା, କିନ୍ତୁ ହେଇପାରୁନାହିଁ ସେଇଟା। ସେ ଗଲା। ଆଉ ଗୋଟେ ଜିନିଷ ଅଛି ବାରଙ୍ଗୋସାଇଙ୍କର, ଆପଣ ଠିକ୍ ମନ୍ଦିରର ସେ କେନାଲ ସେପଟରେ ବାରଙ୍ଗୋସାଇଙ୍କର ଗୋଟେ କୀର୍ତ୍ତି ହେଉଛି ଗୁପ୍ତ ଗଙ୍ଗା। ତାର ଗୋଟେ ଇତିହାସ ରହିଛି, ସେଟା ଆପଣଙ୍କର ବ୍ରହ୍ମକୁଣ୍ଡଳରେ ଅଛି ଯେ 1200 ସାଧୁ ହିମାଳୟରୁ ଯାଉଥିଲେ ପୁରୀ। ସେମାନେ ଶୁଣିଲେ ଯେ ଏଠି ଜଣେ ସିଦ୍ଧପୁରୁଷ ଅଛନ୍ତି, ଏଠି ଆସି ପହଞ୍ଚିଛନ୍ତି ଏବଂ ବାରଙ୍ଗୋସାଇଙ୍କି କହିଛନ୍ତି ଯେ ଆମେ ପ୍ରସାଦ ପାଇବୁ, ଆମ ପାଇଁ ବ୍ୟବସ୍ଥା କରାଯାଉ, ଆମେ ପ୍ରସାଦ ପାଇବୁ। ବାରଙ୍ଗୋସାଇ ତାଙ୍କୁ ଅଳକା ନଦୀ ଦେଖେଇଛନ୍ତି। ସେ ଅଳକା ନଦୀରେ ତାଙ୍କ ସ୍ନାନ ଶୌଚ ସାରିଛନ୍ତି। ଆସିଲା ପରେ 1200 ସାଧୁଙ୍କ ପାଇଁ 1200 ଲୋକ ଖାଇବେ, ତାଙ୍କ ପାଇଁ ତ ପୁଣି ବ୍ୟବସ୍ଥା ଦରକାର। ଏ ତ ଗୋସାଇଁ ସେତେବେଳେ ଜଙ୍ଗଲ ଭିତରେ ମଠ ବାଡ଼ି ଆଶ୍ରମଙ୍କର ଯାହା ଥିବ। ସେମାନେ ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ କିଏ ରୋଷେଇ କରୁଛି। ସେ ସବୁଠୁ ଟିକେ ମନରେ ସନ୍ଦେହ ହେଇଛି ଯେ ଇଏ ତ ବ୍ରହ୍ମଚାରୀ ସନ୍ନ୍ୟାସୀ, ସ୍ତ୍ରୀ ଲୋକ କେଉଁଠୁ ଜଙ୍ଗଲ ଭିତରେ ଆସୁଛନ୍ତି ରୋଷେଇ କରୁଛନ୍ତି। ସେଇଟାକୁ ସେ ପ୍ରଶ୍ନଟା ଉତ୍ଥାପନ କରିଛନ୍ତି। ବାରଙ୍ଗୋସାଇ ଯେତେବେଳେ ତାଙ୍କ ପାଇଁ ଅଭଡ଼ା ବରାଦ କରିଛନ୍ତି, ଅଭଡ଼ା ଖାଇବା ପାଇଁ, ସେ ସେଇଟାକୁ ସନ୍ଦେହ କରିଛନ୍ତି। ସନ୍ଦେହ କଲେ ବାରଙ୍ଗୋସାଇ ତାଙ୍କୁ ଦେଖେଇଛନ୍ତି ଯେ ଦେଖ କେଉଁଠି ସ୍ତ୍ରୀ ଲୋକ ଅଛନ୍ତି, କାହାନ୍ତି କେହି ନାହାନ୍ତି। ମା ଅନ୍ନପୂର୍ଣ୍ଣା ସାଧନା ତାଙ୍କର। 1200 ସାଧୁଙ୍କ କିଛି ସମୟ ଭିତରେ ସେ ତାଙ୍କ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ସାଧୁମାନେ କହିଛନ୍ତି ଯେ ଯଦି ଆମେ ଇଏ ତାହେଲେ ଆମେ ଗଙ୍ଗା ଜଳ ପାଇବୁ। ବାରଙ୍ଗୋସାଇ ନିଜ ଚିମୁଟା ମାରିକିରି ସେଠି ଗଙ୍ଗା ଜଳ ବାହାର କରିଛନ୍ତି ଏବଂ ସିଏ ବର୍ତ୍ତମାନ ଗୋଟେ ପ୍ରାୟ 3 ଗୁଣ୍ଠ ଉପରେ ଗୋଟେ ପୋଖରୀ, ସେ ତା ନାଁ ଗୁପ୍ତ ଗଙ୍ଗା। ସେ ସବୁବେଳେ ଗୁପ୍ତ। ଆମେ ଯେତେ ଚେଷ୍ଟା କରିଛୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏଡ୍ସରେ ସେ ପୋଖରୀଟାକୁ ସଫା କରିବାକୁ, କେବେ ହେଇପାରୁନାହିଁ। ସେ ଯେମିତି ହେଲେ ଗୋଟେ କିଛି ଗୋଟେ ଅବଷ୍ଟାକଲ୍ ଆସୁଛି। ସେଇ ଗୁପ୍ତ ଗଙ୍ଗା ପାଣି ତାଙ୍କ ସେମାନେ ପାନ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଗୁପ୍ତ ଗଙ୍ଗା ରହିଛି। ମାଘ ମାସରେ ବହୁତ ପିଣ୍ଡ ବୁଡ଼ ଫୁଡ଼ ଯେଉଁ ଇଏ ପକାନ୍ତି, ଅସ୍ଥି ବିସର୍ଜନ କରନ୍ତି, ସେଇ ଗୁପ୍ତଗଙ୍ଗା ପାଖରେ କରନ୍ତି ଲୋକ। ସେଠି ଗଙ୍ଗା ଜଳରେ ତାଙ୍କର ବିସର୍ଜନ କରି ଏଠି ଜଗନ୍ନାଥଙ୍କ ପାଖରେ ପ୍ରସାଦ ଫ୍ରସାଦ ଖାଇ ଯାଆନ୍ତି। ଏଇ ଠିକ୍ ସେଇପଟେ ଅଛି ଗୁପ୍ତଗଙ୍ଗା। ଯେତେ ଆପଣ ଖରାଦିନ ଯେତେ ଯାହା ହଉ ପାଣି ସବୁବେଳେ ରହିବ। ଆମର ଏଠି ଟ୍ୟୁବୱେଲ୍ ପୋଖରୀ ଆମର ଚାରିପଟରେ, ଆମ ନିଜମାନଙ୍କର ପୋଖରୀ ପାଣି ନାହିଁ, ସେଠି ଅଛି। ସେ ସେମିତି ଦଳ ଭର୍ତ୍ତି ହେଇକି ସେ ପୋଖରୀ ଅଛି, ତଥାପି ଗୋଟେ ଟୁବ ଭଳିଆ ଅଛି, ଆପଣ ପାଣି ଗଲେ ପାଇପାରିବେ। ବାଲି ଜାଗାଟା ପୁରା ଝର ଏବଂ ଗୋଟେ ଆଶ୍ଚର୍ଯ୍ୟ, ସେଟା ହେଉଛି ଗୋଟେ କୁଦ ଉପରେ, ବାଲି କୁଦ ଉପରେ ସେ ପୋଖରୀଟା ଅଛି। ଏଇ ସାମ୍ନାରେ ସେ ବାରଙ୍ଗୋସାଇଙ୍କର ଗୁପ୍ତଗଙ୍ଗା କୀର୍ତ୍ତି ଅଛି। ଏଇଭଳି ବର୍ଷକ ଯାକ ପର୍ବପର୍ବାଣୀ ସବୁ ପ୍ରାୟ ଅଳ୍ପ ବହୁତ ପାଳନ କରାଯାଉଛି।